ହେଲୋ ଦୋସ୍ତ, ସକାଳ ହେଇସାରିଲାଣି, ମୁଁ ଉଠି ସାରିଲିଣି। ଆଉ ଏବେ ମୋ ସକାଳର ଯେଉଁ ସବୁ ରୁଟିନ୍ ଥାଏ, ତ ମୁଁ ସେଇଟା ଏବେ କରୁଛି ସବୁ, ଆପଣ ଦେଖିପାରୁଥିବେ। ପ୍ରଥମେ ମୋ ଛୁଆକୁ ମୁଁ ଉଠେଇଲି, ଉଠେଇକି ତାକୁ ମୁଁ ବ୍ରସ୍ କରେଇବି, ବ୍ରସ୍ କରେଇକି ତାକୁ ଖାନା ଖୁଆଇବି ଓ ଛୋଟିଆ ମୋଟିଆ ଯେଉଁ ସବୁ କାମ ଅଛି ତାକୁ ମୁଁ ସରେଇବି। ତା ସହିତ ମୋ ଛୁଆ ସହିତ ମୋ ଘରେ ଆଉ ଗୋଟେ ଛୋଟ ଛୁଆ ଅଛି, ତାକୁ ବି ମୁଁ ଭଲସେ କେୟାର କରୁଛି ଆଉ ଖୁଆଇବି। ଆଉ ଏବେ ବେଡ଼୍ ଟିକେ ସଜେଇଦେଲି, ଏ ମୁହଁ ଟିକେ ପୋଛିଦେଲି ଛୁଆର। ପୋଛିଲା ପରେ ତାକୁ ଏବେ ଖୁଆଇବି। ସେ ନିଜେ ବି ଖାଇପାରେ, କିନ୍ତୁ ସେ ସ୍କୁଲ ଯିବା ଟାଇମ୍ରେ ଟିକେ ବଦମାସି କରେ, ତ ସେଇ ପାଇଁ ତାକୁ ମୁଁ ଟିକେ ଖୁଆଇ ଦେଉଛି, କାରଣ ସ୍କୁଲ ଗଲାବେଳେ ବହୁତ ବଦମାସି। ଆପଣ ଦେଖିପାରୁଥିବେ, ଟିଭିରେ ପୁରା ଗଳି ଯାଇଛି। ଏବେ ଖାଇବ ନାହିଁ, ସେ ବହୁତ ବଦମାସି କରିବ। ତାକୁ ଯେମିତି ହେଲେ ଖୁଆଇକି ମୁଁ ମୋର ଛୋଟିଆ ମୋଟିଆ କାମ ଯାହା ଅଛି ତାକୁ ସରେଇବି। ତ ଏମିତି ଚାଲିଥାଏ ଗୋଟେ ହାଉସ୍ ୱାଇଫ୍ର କାମ ଆଉ ଗୋଟେ ମାଆର କାମ। ତ ଏମିତି ମୁଁ କାମ ମୋର ସରେଇଦେବି। ପାଣି ଆସିନି, ଛୁଆ ଗଲା ପରେ ତ ସ୍କୁଲ ଛାଡ଼ିଲା ପରେ ପାଣି ଆସିଯାଇଥିଲା, ତ ମୁଁ ସେଥିରେ ବର୍ତ୍ତନ ଫର୍ତ୍ତନ ସବୁ ଯାହା ଥିଲା ମୁଁ ଧୋଇକି ପାଣି ପୂରେଇକି ରଖିବି, ତାପରେ ରୋଷେଇ କରିବି। ଆପଣ ଦେଖିପାରିବେ ଆଗକୁ ମୋର ଭିଡ଼ିଓ। ତ ଚାଲନ୍ତୁ ଦେଖନ୍ତୁ ମୁଁ ୟାପରେ କ'ଣ କ'ଣ କରି ଚାଲିଛି ସବୁ ସକାଳୁ।
ढक्कन इधर है, लगाना।
बीर बीर। नहीं।
हम दोनों से गुस्सा हो गया ना।
हाँ, भूखा है।
हमें आपको हमारा भैया कहाँ पर है? वो भैया टॉयलेट गया है वो खाने के लिए।
और नहीं खाना।
नहीं खाना नहीं, हम दोनों से गुस्सा हो गया।
थक जाता है वो।
हाँ?
थक जाता है, थक।
कैसे थक जाता है? खाना खा तो नहीं होता। ये ना पागल ही है ना।
ज्यादा नखरामी। बाबा, आवाज मत करो, डर रहा है वो।
मम्मा। मम्मा। मेरा हो गया होगा।
रुको, अभी इसको खिलाने दे, वो डर रहा है।
नहीं, मैंने जल्दी आया, जल्दी आया ना।
अरे।
जल्दी आइए, खिला
घूमेगा, हाँ, वो घूमेगा।
घूमेगा। बच्चों के बारे वो जब बड़ा होता है ना, उसको घुमा। माँ, माँ। जब ये बड़ा हो जाएगा ना, उसके बाद उसको घुमा देना।
Hey, I'm rolling clean off a beam in the drop.
Juicer बनोगे? नहीं, प्रोड्यूसर। और जानते हो, सायरा जैसी अच्छी लड़की को मेरे जैसे समझदार प्रोड्यूसर की जरूरत पड़ेगी।
पर ये जूसर क्या होता है?
प्रोड्यूसर होता है सायरा, एक ऐसे इंसान जो फलों और सब्जियों का जूस निकालता है। जूसर नहीं शिनचैन, मैं प्रोड्यूसर की बात कर रहा हूँ। प्रोड्यूसर बनने के बाद मेरा काम होगा ये सोचना कि सायरा को कैसे मशहूर बनाया जाए। तो अब हमें क्या करना चाहिए कज़ामा? जल्दी बताओ ना, क्या करें, बोलो ना। मुझे थोड़ा सोचने तो दो शिनचैन।
तो मैं तुम्हें इस काम के लिए चुन लेती हूँ, ठीक है ना कज़ामा? तो मुझे इसके लिए क्या करना होगा?
मुझे लगता है अच्छे माहौल की
टाइम हो गया, बाहर जाओ।
जीरा का पाउडर बनाएंगे। ये ହେଇଗଲା, ରଖିଦେବା। ଏଠି ଭାତ ବସିଛି।
ତ ଏବେ ମୁଁ ମୋର କିଚେନ୍ ମେ ଅଛି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସବୁ ମୋ ରାଜଲକ୍ଷ୍ମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ମୁଁ ମୋ କିଚେନ୍ରେ ରୋଷେଇ କରୁଛି। ରୋଷେଇର ଡାଲି, ଆଳୁ ଚଟଣି କରିଛି, ଆଉ କିଛି କରିନି, କାରଣ ମୋ ଦେହ ଜମା ଭଲ ଲାଗୁନି। ଆଉ ଏବେ ଟିକେ ଜିରା ପାଉଡ଼ର ବନାଉଛି, ଆଉ ଗୋଟେ ଆମ୍ବର ଜୁସ୍ ବନେଇବି, କଞ୍ଚା ଆମ୍ବର ଜୁସ୍ ବନେଇବି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣ ଦେଖିସାରିଥିବେ ସକାଳୁ ଉଠି କେମିତି ମୁଁ ମୋର କାମ ମୁଁ କରୁଛି। ଏମିତି ଚାଲିଛି। ବହୁତ ଗରମ ବାବା, ବହୁତ ଗରମ ହେଉଛି। ଲାଇନ୍ ପାଣି ପ୍ରୋବ୍ଲେମ୍, ପାଣି ସପ୍ଲାଇ ପାଣି ଆସିନି, ତ ସେଥିପାଇଁକି ସକାଳୁ ପାଣି ଟିକେ ଘର ଅନର୍ ଯିଏ ଟିକେ ଚଲେଇକି ବନ୍ଦ କରିଥିଲି, ଟିକେ ପାଣି ଆସିଲା, ଯାହା ଭରିକି ରଖିଥିଲି। ଆଉ ନାହିଁ ପାଣି, ଯାହା ବାଲ୍ଟିରେ ଭରିକି ରଖିଥିଲି ସେଇଟା ହିଁ ୟୁଜ୍ କରୁଛି। ସପ୍ଲାଇ ପାଣି ଆସିଲେ ପୁଣି ଚଲେଇବେ। ତ ଏମିତି ଚାଲିଛି। ତ ଆପଣମାନଙ୍କ ସହିତ ପୁଣି ମୁଁ ସେୟାର କରିବି ମ୍ୟାଙ୍ଗୋ ଜୁସ୍। ମ୍ୟାଙ୍ଗୋ ଜୁସ୍ ମାନେ କଞ୍ଚା ଆମ୍ବର ମ୍ୟାଙ୍ଗୋ ଜୁସ୍, ଆଉ ପାଚିଲା ଆମ୍ବ ନୁହେଁ, କଞ୍ଚା ଆମ୍ବର। ଇଏ ହେଇଗଲା ମୋର। ଆବି ସବୁ ଧୁଆଧୁଇ କରିଦେବି, କରିସାରିକି ତାପରେ ମ୍ୟାଙ୍ଗୋ ଜୁସ୍ଟା ବନେଇବି, ଆପଣମାନଙ୍କ ସହିତ ଦେଖେଇବି କେମିତି। ଏଇଟା ନା ଦେଖନ୍ତୁ, ଇଏ ଆମ୍ବଟାକୁ ମୁଁ ପୋଡ଼ି ଦେଇଛି, ପୋଡ଼ିକି ଜୁସ୍ ବନେଇବି ୟାର। ଦେଖିପାରୁଥିବେ, ମୁଁ ୟାକୁ ଇଏ କରିଦେଲି, ୟାର ଚମଚରେ ଛାଲିଦେଲି। ତାପରେ ଲୁଣ ଟିକେ ଦେଲି, କାଲା ନମକ। ତାପରେ ଆପଣ ଚିନି ଦେବେ ମିଠା ଅନୁସାରେ। ଆଉ ଆମ୍ବଟା ଦେଖିବେ କେତେ ଖଟା ଅଛି। ଆମ୍ବ ଖଟା ଅନୁସାରେ, ଆମ୍ବଟା ବହୁତ ଖଟା ଅଛି, ଖଟା ଅନୁସାରେ ଚିନି, ଢେର ସାରା ଚିନି ମୁଁ ଦେବି। ହେଇଗଲା। ତାପରେ ଏକୁ ପାଣି ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ହେଇଗଲା। ଟିକେ ପାଣି ଦେବା, ଗ୍ରାଇଣ୍ଡିଙ୍ଗ କରିନେବା, କରିଦେଇକି ତାପରେ ଛାଙ୍କିଦେବା। ହେଇଗଲା ଆମର। ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଏଇ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା ଆମର ପୁରା ପରଫେକ୍ଟଲି। ୟାକୁ ଛାଣିଦେବା। ମୁଁ ଏବେ କଟୋରୀ ନେଇଛି, ଏଥର ଛାଣି ନେଇଛି, ଛାଣିଟା ଛାଣି ଦେଇଦେବା। ବହୁତ ବଢ଼ିଆ ଅଛି। ଟିକେ ପାଣି ଦେବା। ଟିକେ ପାଣି ଦେଲି, ଯେତିକି ପାଣି ଦରକାର। ରେଡ଼ି ହେଇଗଲା ଆମର, ଦେଖିପାରୁଥିବେ। ଏକୁ ମୁଁ ଫ୍ରିଜରେ ରଖିଦେବି, ଟିକେ ଥଣ୍ଡା କରିକି ଖାଇବି, କାରଣ ଟିକେ ଜୁସ୍ ଥଣ୍ଡା ହେଲେ ଭଲ ଲାଗେ। ତ ହେଇଗଲା। ଏଠି ଦେଖିପାରୁଥିବେ, ମୁଁ କାଢ଼ି ଦେଇଛି ସନ୍ଧ୍ୟାବେଳେ ଟିକେ ପିଇବା ପାଇଁ। ଏଥିରେ ଟିକେ ଚିନି, ଟିକେ ବିଟ୍ ଲୁଣ, ଟିକେ ଆମର ଗୁଲକି ପାଉଡ଼ର, ଟିକେ ଜିରା ପାଉଡ଼ର ପକାଇକି ପିଇବେ, ବଢ଼ିଆ ସୁନ୍ଦର ଲାଗିବ। ଆଉ ଆଜିର ଭିଡ଼ିଓ ମୋର କେମିତି ଲାଗିଲା, ଆପଣମାନେ କହିବେ।